ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଜଣେ ଯାତ୍ରୀଙ୍କଠାରୁ 249 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ଜବତ ସୁନା ବ୍ରେସଲେଟ୍ର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୁନା ଜବତ ଘଟଣାରେ ପଞ୍ଜାବୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ବହିଃଶୁଳ୍କ ବିଭାଗ। 3 ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇ ଦୁଇ ଥର ସୁନା ଜବତ କରିଛି ବହିଃଶୁଳ୍କ ବିଭାଗ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ପରେ ସବୁବେଳେ ସଫ୍ଟ ଟାର୍ଗେଟ ରହୁଛି ଭୁବନେଶ୍ୱର ବିମାନ ବନ୍ଦର। ବର୍ତ୍ତମାନ ମଧ୍ୟ ଯୋଉ ସ୍ଥିତି ଆସିଛି, ପୁଣି ଥରେ ସୁନା ଜବତ କରାଯାଇଛି, ପୁଣି ଥରେ ସୁନା ତସ୍କରୀଙ୍କୁ ଧରିଛି ବର୍ତ୍ତମାନ ବିମାନ ବନ୍ଦର। କଣ ରହିଛି ଅପଡେଟ୍ ବର୍ତ୍ତମାନ?
ନା, ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତୀୟ ବିମାନ ବନ୍ଦର ମାନ୍ୟତା ପାଇବା ପରେ କିଭଳି ସୁନା ସ୍ମଗଲିଂ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଛନ୍ତି। 3 ଦିନ ଭିତରେ ଦୁଇ ଦୁଇ ଥର ସୁନା ଜବତ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ସୁନା ଜବତ ହୋଇଛି, କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ସୁନା ସ୍ମଗଲିଂର ଗୋଟେ ସଫ୍ଟ ଟାର୍ଗେଟ ପାଲଟିଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର। ପୂର୍ବରୁ ଆପଣ ଦେଖିବେ କୋଲକାତା, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଭଳି ଏୟାରପୋର୍ଟକୁ ଟାର୍ଗେଟ କରୁଥିଲେ ତସ୍କରୀମାନେ, କିନ୍ତୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ସିଧାସଳଖ ମାଲେସିଆ, ଦୁବାଇ ଏବଂ ବ୍ୟାଙ୍କକରୁ ଯେତେବେଳେ ଫ୍ଲାଇଟ୍ ଆରମ୍ଭ ହେଲା, ଉଡ଼ାଣ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ସ୍ମଗଲିଂର ନୂଆ ନୂଆ ତରିକା, ନୂଆ ନୂଆ ପ୍ରକ୍ରିୟାରେ ସେମାନେ ସୁନା ସ୍ମଗଲିଂ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରେସ୍ ନୋଟ୍ ମିଳିଛି, କଷ୍ଟମ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣ ଯୋଉ ପ୍ରେସ୍ ନୋଟ୍ ଦେଇଛନ୍ତି, ସ୍ପଷ୍ଟ ଭାବେ କହିଛନ୍ତି କି ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କ ଘର ହଉଛି ପଞ୍ଜାବର ମୋହାଲିରେ। ସେ ବ୍ୟାଙ୍କକରୁ ଆସୁଥିଲେ, ବିମାନରେ ଆସୁଥିଲେ ଏବଂ ଆସିବା ପରେ ଗୋଟେ ବ୍ରେସଲେଟ୍ ତାଙ୍କ ପାଖରୁ ସିଜ୍ ହେଇଛି, ଯୋଉ ବ୍ରେସଲେଟ୍ କି ସୁନାର ପରିମାଣ ଅଧିକ ରହିଛି। ଆଉ ସେ ସୁନାର ପରିମାଣ ଅଧିକ ଥିବା ତାକୁ ବର୍ତ୍ତମାନ ଅଟକ ରଖାଯାଇଛି। ପଚରାଉଚରା କୁହାଯାଉଛି ଯେ ସେଇ ଯୋଉ ବ୍ରେସଲେଟ୍ ଆଣୁଥିଲେ, ପ୍ରକୃତରେ କଣ ଉଦ୍ଦେଶ୍ୟ ଥିଲା? କିଛି ସୁନା ସ୍ମଗଲିଂ ପାଇଁ କିଛି ଆଣୁଥିଲେ ନା ଆଉ କିଛି ତାର ଉଦ୍ଦେଶ୍ୟ ରହିଛି, ତା ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ବଡ କଥା ହେଲା କି 3 ଦିନ ଭିତରେ ଦୁଇ ଦୁଇ ଥର ରେଡ୍ ହେବା ଏବଂ ଯେଭଳି ଭାବେ ଆପଣ ଦେଖିବେ ବିମାନ ବନ୍ଦରରେ ଆଲର୍ଟ ଅଛନ୍ତି କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ, ଆଉ ଯାହାର ଫଳସ୍ୱରୂପ ଆପଣ ଦେଖିବେ 3 ଦିନ ଭିତରେ ଦୁଇ ଦୁଇ ଥର ସୁନା ଜବତ ହେଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ସୁନା ତସ୍କରୀ ପାଇଁ ସୁନା ସ୍ମଗଲିଂର ଗୋଟେ ନୂଆ ନୂଆ ଢାଞ୍ଚାରେ ତିଆରି ଚାଲିଛି। ପୂର୍ବରୁ ଆପଣ ଦେଖିବେ ପାଦ ତଳେ ଏବଂ ମଳଦ୍ୱାର ଭିତରେ ଏବଂ ବିଭିନ୍ନ ସମୟରେ ଯୋଉ ଡ୍ରେସର ବଟମ ଅଛି, ସେ ବଟମ ଆକାରରେ ମଧ୍ୟ ଏବଂ ଯୋଉ ରହିଛି ଆପଣ ଏୟାର ବ୍ୟାଗ ଦେଖିବେ, ଏୟାର ବ୍ୟାଗ ଚକା ଭିତରେ ମଧ୍ୟ।
ନିଶ୍ଚିତ ଭାବରେ ପ୍ରବୀର, ଅନେକ ସମୟରେ ଅନେକ ନୂଆ ନୂଆ ତରିକାରେ ସେମାନେ ସୁନା ତସ୍କରୀର ଧରା ପଡୁଛନ୍ତି। କେତେବେଳେ ପାଦରେ ତ କେତେବେଳେ ଆଉ କୋଉ ସ୍ଥାନରେ ସୁନା ତସ୍କରୀର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ପଞ୍ଜାବୀ ଯୁବକ ଜଣକ ଧରା ପଡିଛନ୍ତି, ତାଙ୍କର ଓଡ଼ିଶା ଲିଙ୍କ କଣ ରହିଛି? ଓଡ଼ିଶାରେ ତାଙ୍କର କଣ ସୁନା ତସ୍କରୀର କଣ ପ୍ରାଧାନ୍ୟ ରହିଛି ଏବଂ ରୁଟ୍ କଣ ରହିଛି, ସେ ନେଇ କଣ ସୂଚନା ରହିଛି, ଅପଡେଟ୍ କଣ ରହିଛି ପ୍ରବୀର?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ବର୍ତ୍ତମାନ ଯୋଉ ଯୁବକ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କ ଘର ହଉଛି ପଞ୍ଜାବରେ, କିନ୍ତୁ ସେ ଏଠିକି କାହିଁକି ଆସୁଥିଲେ? ବଡ କଥା ହେଲା କି ଏଠିକି ଆସିବା ପରେ ସେ ଓଡିଶାରେ କିଛି ସୁନାକୁ ଦେଇଥାନ୍ତେ ନା ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ବାଇ ଟ୍ରେନ କିମ୍ବା ବାଇ ଫ୍ଲାଇଟରେ ଯାଇଥାନ୍ତେ, ପଞ୍ଜାବ ଯାଇଥାନ୍ତେ, ସେଇଟା ବର୍ତ୍ତମାନ ନିଶ୍ଚିତ ଭାବେ ଇନକ୍ୱାରି କରାଯିବ। ପ୍ରକୃତରେ ଯୋଉ ଯୁବକ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କର ଓଡିଶା ଲିଙ୍କ ରହିଛି ନା ଓଡିଶା ବାହାରେ ତାଙ୍କର ଲିଙ୍କ ରହିଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, ବର୍ତ୍ତମାନ ଇନକ୍ୱାରି ଚାଲିଛି। କିନ୍ତୁ ବଡ କଥା ହେଲା କି ଅନେକ ଥର ସୁନା ଜବତ ହେଲାଣି, କିନ୍ତୁ ଅନେକ ସମୟରେ ଯୋଉଠୁ ସୁନା ଆସୁଛି କିମ୍ବା ସୁନା କାହା ପାଖକୁ ଯାଉଛି ତାହା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ରୁଟ୍ ଲାଇନ ବର୍ତ୍ତମାନ ପୁରା ଜଣା ପଡିଯାଉଛି, ରୁଟ୍ ଲାଇନ କିଭଳି ଭାବେ ବ୍ୟାଙ୍କକ୍ କିମ୍ବା ମାଲେସିଆ କିମ୍ବା ଦୁବାଇରୁ ଆସୁଛି ସୁନା ଭାରତ ବର୍ଷକୁ, କିନ୍ତୁ କାହା ପାଖକୁ ଆସୁଛି, କାହା ପାଖକୁ ଆସୁଛି ଏବଂ କାହା ପାଖକୁ ଯାଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ମିତା।
ନିଶ୍ଚିତ ଭାବରେ କାହା ପାଖରୁ ଆସୁଛି ଏବଂ କାହା ପାଖକୁ ଯାଉଛି ତାହା ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ, କିନ୍ତୁ ସବୁବେଳେ କ୍ରିଏଟିଭ ୱେରେ ବା ସବୁବେଳେ ନୂଆ ନୂଆ ତରିକା ନେଇ ସୁନା ତସ୍କରୀ ମାନେ ପୁଣି ଥରେ ଧରା ପଡ଼ିଛନ୍ତି। ଆଜି ମଧ୍ୟ ଧରା ପଡ଼ିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇବା ପରେ ଏହାର ମାତ୍ରା ଏହାର ଅଧିକ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।